ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ହେଉଛି ଶନିବାର। ଆଉ 2 ଦିନ ହେଲା ତ ବ୍ଲଗ୍ ଭଲସେ ମୁଁ ପକେଇ ପାରୁନି। ଆପଣମାନେ ତ ଦେଖୁଥିବେ ଭିଡ଼ିଓ, ଜାଣିଥିବେ। ସେମିତି ଛୋଟ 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 ମିନି ବ୍ଲଗ୍ କରି ପକାଉଛି। ମୋତେ ଟାଇମ୍ ହେଉନି। ପୁଅକୁ ବହୁତ ଜୋର ଥଣ୍ଡା ହେଇଯାଇଛି, ସାନ ପୁଅକୁ। ତାପରେ ଏମିତିରେ ବି ଟିକେ ଅଲଗା ଟେନସନ୍ରେ ମୁଁ ଟିକେ ଅଛି, ତ ସେଥିପାଇଁ ସବୁ ଇଏକୁ ନେଇକି ମୁଁ ପକେଇ ପାରୁନି, ଷ୍ଟାର୍ଟିଂରୁ କହିଦେଲି। ତ ଆଜି ବି ଭିଡ଼ିଓ କରିନଥାନ୍ତି। ତ ବୁଧବାର ଦିନର କରିଥିଲି ପୋହଳା ମାଛ ତରକାରୀ, ସିଏ ଟିକେ ରହିଯାଇଥିଲା କାଲି। ଏମିତି ସବୁ କିଛି କିଛି ଭିଡ଼ିଓ ଟିକେ ଟିକେ ରହିଯାଇଛି ମୋବାଇଲରେ। ତାପରେ ମୋର କୋଶ୍ଚିନ୍ ଦୁଇ ତିନିଟା ଆସିଛି, କମେଣ୍ଟ ଆସିଛି ମୋତେ, ତାଙ୍କର ରିପ୍ଲାଏ ନିହାତି ତ ମୁଁ ଦେବି। ମୁଁ ଏମିତି ସବୁ ଭିଡ଼ିଓରେ କୁହେଛି, ଆପଣଙ୍କର କିଛି ମାନେ କିଛି ଜାଣିବାର ଅଛି କି କିଛି ବୁଝିବାର ଅଛି କି କିଛି ବି ହଉ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ରିପ୍ଲାଏ ଦେବି। ତ ସେମିତି ମୋର କମେଣ୍ଟ ଦୁଇଟା ଆସିଛି, ତ ତାର ନିହାତି ରିପ୍ଲାଏ ଦେବି। ପୁଣି ମୋ ପୁଅ ଉପରେ ଆସିଛି, ଛୋଟ ମାନେ ପୁଅ କ'ଣ ସବୁ ମେଡ଼ିସିନ ଖାଉଛି, କ'ଣ ବଗେରା ଖାଉଛି, ତ ସେ ନିହାତି ଜଣେ ଜାଣିବାକୁ ଯଦି ଚାହୁଁଥିବେ, ନିହାତି କହିବା କଥା, ମାନେ କହିବାଟା ଠିକ୍। ମୁଁ ସେୟା ଭାବିକି ଭିଡ଼ିଓଟା ବନେଇଦେଲି। ଲିନୁ ଧରିକି ପୁଅକୁ ସେ ଘରେ ବସିଛି। ବହୁତ ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା, ମାନେ ସାଂଘାତିକ ଥଣ୍ଡା, ନାକରୁ ପୁରା ବହୁଛି, ରାତି ସାରା ଶୋଉନି, ମୁଣ୍ଡ ପୁରା ବିନ୍ଧୁଛି। ଆଉ ଏବେ ତ ଦେଖୁଥିବେ ବାହାରେ ଯେଉଁ ସିଜିନ୍, କୁହୁଡ଼ା ହେଉଛି, ଥଣ୍ଡା ଶୀତ ଯେଉଁ ଜୋରେ ପଡ଼ୁଛି। ଗାଁ ଗହଳିରେ ତ ବେଶୀ ଶୀତ ହେଉଥିବ। ଆଉ କାହା ଗାଁରେ ଜୋରେ ଶୀତ ହେଉଛି କହିବେ, କାହା କାହା ଛୁଆଙ୍କୁ ଥଣ୍ଡା ହେଇଛି କହିବେ। ଆମର ଅଲ୍ ଫ୍ୟାମିଲିକି ହିଁ ଥଣ୍ଡା। ସେ ଥଣ୍ଡା ମେଡ଼ିସିନ ଖାଇଲେ ବି ଛାଡ଼ୁନି, ଏମିତି ମାରାତ୍ମକ ଥଣ୍ଡା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ସାଙ୍ଗମାନେ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ 2024ରେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି 2024ରେ। ମୋ ପୁଅଟା ତ ଥଣ୍ଡା ହେଇଯାଉଛି, ଆଉ ଭଲରେ କ'ଣ, ସବୁବେଳେ ତ ଟେନସନ୍ ରହିଲି। ତ ମୋତେ କମେଣ୍ଟ ଆସିଥିଲା, ଯେଉଁ 2 ମନ୍ଥର କମେଣ୍ଟ ଆସିଛି, ଜଣେ ଭଉଣୀ କମେଣ୍ଟ କରିଛନ୍ତି ଯେ ଆଉ ପୁଅର ଯେଉଁ 2 ମନ୍ଥର ଯେଉଁ ମେଡ଼ିସିନ ମୁଁ କରିଥିଲି 2 ମନ୍ଥଟା, ଆଉ ସେ ମେଡ଼ିସିନ ସେ କ'ଣ ପାଇଁ ଖାଏ। ସେ ମେଡ଼ିସିନ ତ ଆପଣମାନେ ମୋ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ, ମୋ ପୁଅ କେତେ କାନ୍ଦୁଥିଲା ଜନ୍ମରୁ। ତ ସେସବୁ ତା ପେଟ କଟା ଆଉ ଭିଟାମିନ୍ ଏଇସବୁ ବଗେରା ଖାଏ। ତ ଯେହେତୁ ମୁଁ ମାନେ କ'ଣ କହିଲେ ଦୁଇଟା ଡକ୍ଟରଙ୍କୁ ଦେଖେଇଥିଲି, ମାନେ ଫାର୍ଷ୍ଟ ଦେଖେଇଥିଲି ଏସ୍ ଏନ୍ ପରିଡ଼ା, ତାପରେ ସେକେଣ୍ଡ ଦେଖିଲି ଏସ୍ ପି ପଣ୍ଡା। ତ ଯେତେବେଳେ ଏସ୍ ଏନ୍ ପରିଡ଼ାଙ୍କୁ ଦେଖେଇଥିଲି, ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ, ସେ ବହୁତ ସାରା ମେଡ଼ିସିନ ବଗେରା ଲେଖିଥିଲେ, ସେଗୁଡ଼ା ବି ସବୁ ଖାଇଥିଲା। ଆଉ ଯେତେବେଳେ ଏସ୍ ପି ପଣ୍ଡାଙ୍କୁ ଦେଖେଇଥିଲି, ସେ ଡକ୍ଟର ବି, ପେଡ଼ିଆଟ୍ରିକ୍ ଡକ୍ଟର ବି ବହୁତ ସାରା ମେଡ଼ିସିନ ବଗେରା ଲେଖିଥିଲେ, ସେଟା ବି ଖାଉଥିଲା। ତ ମୁଁ 2 ମନ୍ଥର ସେଲିବ୍ରେସନ୍ କରିବା ପାଇଁ ମୁଁ ସବୁ ମେଡ଼ିସିନ ଗୁଡ଼ାକୁ ରଖିଥିଲି, ଫୋପାଡ଼ି ନଥିଲି। ଏ ହେଉଛି କଥା। ଏବେ ବି ଦେଖିବେ ସାଙ୍ଗମାନେ ମେଡ଼ିସିନ, ମାନେ ଏବେ ବି ଦେଖିବେ, ଏ ଦେଖନ୍ତୁ କେତେ ସାରା ମେଡ଼ିସିନ ତାର। ଏଗୁଡ଼ା ଡ୍ୟାମେଜ୍, ଫିର୍ ବି ମୁଁ ତାକୁ ରଖିଛି। ଏଗୁଡ଼ା ସବୁ ଫୋପଡ଼ା ହବ। ତାପରେ ବି ମାନେ କୋଉଠି ଡଲା ବାଉଁଶିଆ ପାଚିଆ କୋଉଠି, ମାନେ ଏଇ ରୁମ୍ରେ ଫାଙ୍କା ନାହିଁ। ସବୁଆଡ଼େ ଦେଖ ମୋ ପୁଅ ମେଡ଼ିସିନ ଜରିରେ ଟଙ୍ଗା ହେଇଛି, ପଲିଥିନରେ ଟଙ୍ଗା ହେଇଛି, କାନ୍ଥରେ ଥୁଆ ହେଇଛି, ଡ୍ରେସିଂ ଟେବୁଲରେ ଏତେ ସାରା ମେଡ଼ିସିନ। ପୁଣି ମୁଁ ଭାଇନାଙ୍କୁ କହିଲି, ମୁଁ କହିଲି ମାନେ ଯଦି ପରଦିନ ହେବ ତାକୁ ନେଇକି ଦେଖେଇ ଦେଇ ଆସିବା ଆଉ ଡକ୍ଟରଙ୍କୁ। ଆଜି ଏଇଠୁ ଲୋକାଲରୁ ଆମର ନେଇ ଆସିବ ମେଡ଼ିସିନ, ତାକୁ ମୁଁ ଖୋଇଦିଏ, କାରଣ ତାକୁ ଥଣ୍ଡା ହେଇଛି। ହୋମିଓପାଥି ବେଶୀ ଜୋରରେ ଥଣ୍ଡା ହେଲେ ହୋମିଓପାଥି ସଡନ୍ କାମ ଦେବନି, ଲେଟ୍ରେ କାମ ଦେଲା ବେଳକୁ ଆମେ ସିନା ଯାହାହେଲେ ଆମେ ବଡ଼, ଆମେ ତାକୁ ୱେଟ୍ କରିଯିବା, ଛୋଟ ଛୁଆ ନା, ସେ ୱେଟ୍ କରିପାରୁନି। ମୁଁ କହିଲି ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ଧାନ ବଡ଼ା ଧାନ ଭଡ଼ା ସମୟ ତ ଏଇନା ଜାଣିଥିବେ ଆପଣମାନେ। ଭାଇନା ବିଲରେ ଅଛନ୍ତି। ମୁଁ କହିଲି ଆଉ ମେଡ଼ିସିନ ଗୋଟେ ପୁଅ ପାଇଁ ନେଇକି ଆସ, ଆଉ ତାକୁ ମୁଁ ଦେବି ଏଲୋପାଥି। ତ ଭାଇନା ନେଇକି ଆସିବେ। କାଶ, ଥଣ୍ଡା, ଛିଙ୍କ ପାଇଁ ମୁଁ କହିଲି ନେଇ ଆସ। ତ ପୁଅର 2 ମନ୍ଥର ସେମିତି ଥିଲା। ସବୁ ମିଶାମିଶି ଭଉଣୀ ଭିଡ଼ିଓ ଯେଉଁ ସବୁ ମିଶାମିଶି ଗୁଡ଼ାକ ଥିଲା ମେଡ଼ିସିନ ବଗେରା, ମୁଁ ସବୁଥିରେ ରଖି ତାକୁ ମାନେ ଏକାଠି କରିକି ତାକୁ ମୁଁ ଇଏ କରିଥିଲି, 2 ମନ୍ଥର ସେଲିବ୍ରେସନ୍ କରିଥିଲି। ସେମିତି ନାହିଁ ଯେ ସେ ମେଡ଼ିସିନ କ'ଣ ପାଇଁ, ସେ ଗୋଟିଏ ଗୋଟେ ମେଡ଼ିସିନ ତିନି ତିନି ପ୍ରକାର ଥିବ। କୋଲିକ୍ ମେଡ଼ିସିନ ଗୁଡ଼ା ତ ବେଶୀ ପେଟ ପାଇଁ, ବେଶୀ ପେଟ କଟା ମେଡ଼ିସିନ। ତ ସେ ଭଉଣୀ ବୁଝିପାରିଥିବେ। ପୁଣି ମୋତେ ସେ ଭଉଣୀ କମେଣ୍ଟ କରିଥିଲେ କି ଆଉ ପୁଅ ସବୁଦିନ ଗାଧଉଛି ନା ନାହିଁ? ଭଉଣୀ, ସବୁଦିନ ସେ ଜନ୍ମରୁ ହିଁ ଗାଧାଏ। ମୁଁ ଜନ୍ମରୁ ସବୁଦିନ ତାକୁ ଉଷୁମ ପାଣି ପୋଛିଦେବି। ଯେଉଁ ଥଣ୍ଡା ହେଇଛି, ଦେହରେ ନ ଗାଧେଇଲେ ନାହିଁ, ଗୋଟେ ଗ୍ଲାସ୍ ପାଣି, ଏ ଗୋଟେ ଗ୍ଲାସ୍ ପାଣି, ଉଷୁମ ପାଣି, ନଖ ଉଷୁମ ପାଣି, ତା ହାତ ଟିକେ, ଦି ହାତ, କାରଣ ସେ ପାଟିରେ ଆଙ୍ଗୁଠି ପୁରେଇଲାଣି ନା, ହାତ, ଦି ହାତ, ପାଦ ଟିକେ, ଆଉ ଯେହେତୁ ଟଏଲେଟ୍ ଫଏଲେଟ୍ ଲାଟ୍ରିନ୍ ଫାଟ୍ରିନ୍ କରୁଛି, ସେଗୁଡ଼ା ବାସ୍ ପେଟରେ, ବାସ୍ ଏତିକି। ମୁହଁରେ ଟିକେ ପାଣି ହାତ ମାରିଦେ ଗୋଟେ ଗ୍ଲାସ୍ ପାଣି। ଏବେ ସବୁଦିନ, ଏମିତି କୋଉ ଦିନ ତାର ବନ୍ଦ ନାହିଁ। ଆଉ ଯେତେବେଳେ ଟିକେ ଥଣ୍ଡା କମ୍ ଥିଲା, ନର୍ମାଲ ପାଣି ଯେମିତି ମୁଁ ଗାଧେଇ ଦିଏ ଯୋଉ ଅଳ୍ପ ଟିକେ, ସେମିତି ତ ଗାଧେଇ। ସେ ଆଜି ପର୍ଯ୍ୟନ୍ତ ରେଗୁଲାର ଅଭ୍ୟାସ ନ କଲେ ନା ଛୁଆଙ୍କୁ, ବଡ଼ ହେଲେ ତାଙ୍କ ଦେହରେ ପାଣି ସୁଟ୍ କରିବନି। ଆଉ ମୁଁ ମୋ କଥା କହୁଛି, ମୋ ପୁଅ 12 ଦିନର ହେଇଥିଲା, ମୁଁ ସବୁ କାମ ଏ ଠୁ ଜେଡ୍ କାମ, ଧୁଆ ଧୁଇ, ସଫାସଫି ସବୁ ମୁଁ କରିଛି। କାରଣ ମୁଁ ଚେଷ୍ଟା କଲି କି ମୋ ଦେହରେ ପାଣିଟା ଗଲେ ତା ଦେହରେ ବି ଯିବ। ମୁଁ ଯେହେତୁ ବହୁତ ଫିଲ୍ କରୁଛି। କବାଟ ଖୋଲିବି? ହଉ, ଟିକେ ରହ।
ଲିନୁ କହୁଛି ବୋବେଇଲାନି ପୁଅ। ତ ଏଇଭଳିଆ କଥା। ମୋ ପୁଅ ପ୍ରତ୍ୟେକ ଦିନ ଗାଧାଏ। ଆପଣଙ୍କ ଛୁଆକୁ ବି ଅଭ୍ୟାସ କରନ୍ତୁ, ଅଳ୍ପ ପାଣି ହଉ ନା କାହିଁକି, ବେଶୀ ପାଣି ନ ହଉ, ଅଳ୍ପ ପାଣି ହଉ, ଗୋଡ଼ ହାତ ଟିକେ ଧୋଇଦେବେ, ପେଟରେ ଟିକେ ପାଣି ଦେଇଦେବେ, ବାସ୍ ସେତିକି। ନହେଲେ କିଛି ନହେଲେ କପଡ଼ା ଚୁପୁଡ଼ିକି ପୋଛିଦେବେ। ସେମିତି ନହେଲେ ନା ଛୁଆମାନେ ବଡ଼ ହେଲେ ପାଣି ତାଙ୍କ ଦେହରେ ଯିବନି, ଜ୍ୱର ଥଣ୍ଡା ଏସବୁ ଲାଗି ରହିବ। ମୁଁ ମୋ କଥା କହିଦେଲି। ଆଉ ତେମିତି କଥା। ଆଉ ଜଣେ ଭଉଣୀ ଲେଖିଥିଲେ ସେଇ ଯେଉଁ ୟୁରିନ୍ ଟେଷ୍ଟ କେତେ ମାସରେ ଟେଷ୍ଟ ହେବ, କେତେ ମାସରେ ଟେଷ୍ଟ ହେବ। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓ ଯାଇ ଦେଖ ସାଙ୍ଗମାନେ, ଯେଉଁମାନେ ଜାଣିବାର ଅଛି। ତ 4-5 ମନ୍ଥରେ କର, ନିହାତି ବାହାରି ପଡ଼ିବ। ମୁଁ ତ ସେଇ ମୋର 5 ମନ୍ଥରେ ହିଁ ଟେଷ୍ଟ କରିଥିଲି। 4-5 ମନ୍ଥରେ ୟୁରିନ୍ ଟେଷ୍ଟ କରିଦେଲେ 22 ଅଢ଼ାରେ ଆପଣମାନେ ଜାଣିପାରିବେ। ତ ହେଉଛି କଥା, ଆପଣମାନେ କମେଣ୍ଟ ନିହାତି ବୁଝିପାରିଥିବେ। ତ ପରଦିନର ଭିଡ଼ିଓ, ବୁଧବାର ଭିଡ଼ିଓ, ଶୁକ୍ରବାର ଭିଡ଼ିଓ, ମାନେ କାଲି ଭିଡ଼ିଓ ମିଶେଇକି ୟାପରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ବାସ୍, ସେ ଯେଉଁ ଭଉଣୀ ମୋର ପଚାରିଥିଲେ, 2 ମନ୍ଥର ଯେଉଁ ସେଲିବ୍ରେସନ୍ କରିଥିଲା, ଯେଉଁ ମେଡ଼ିସିନ ସେ କ'ଣ ପାଇଁ କ'ଣ ମେଡ଼ିସିନ ସେ ଖାଉଥିଲା, ଆଉ ପୁଅ ସବୁଦିନ ଗାଧାଏ ନା? ମୋ ପୁଅ ସବୁଦିନ ହିଁ ଗାଧାଏ। ଆପଣ ବି ଚେଷ୍ଟା କରନ୍ତୁ ଭଉଣୀ ପୋଛି ଦେବା ପାଇଁ, କିଛି ନହେଲେ ପୋଛି ବି ଦେବେ, ନହେଲେ ଅଳ୍ପ ପାଣି ତ ହାତ, ପିଲାଙ୍କର ହାତ ଟିକେ ପୋଛିଦେବେ, ଗୋଡ଼ ଟିକେ ପୋଛିଦେବେ। ଛୋଟ ଛୁଆ, ଆପଣଙ୍କ ପୁଅର କେତେ ମନ୍ଥ ହେଇଥିବ ମୁଁ ଜାଣିନି, କିନ୍ତୁ ମୋ ପୁଅର ମୁଁ ଜନ୍ମରୁ ହିଁ ତାକୁ ଗାଧେଇଛି, ଜନ୍ମରୁ ତା ଗାଧେଇଛି। କିନ୍ତୁ ତା ମୁଣ୍ଡଟା ମୁଁ ଆଜି ପର୍ଯ୍ୟନ୍ତ ସଫା କରିନି। ଟିକେ ଶୀତ କମିଲେ ମୁଁ ତା ସଫା କରିବି। ମୁଣ୍ଡ ଆଜି ପର୍ଯ୍ୟନ୍ତ ସଫା ହେଇନି, କିନ୍ତୁ ରେଗୁଲାରଲି ସେ ଗାଧାଏ। ଆଉ ମୁଁ ବି ମୋ କଥା କହୁଛି, ମୁଁ ବି ମାନେ 12 ରାତ୍ର ପରଠୁ ମୁଁ ବି ମୋ ନିଜ କାମ ସବୁ ମୁଁ ନିଜେ କରିଛି, ସଫାସଫି ଧୁଆଧୁଇ ସବୁ ବି କରିଛି। ମୁଁ ବି ସଫାସଫି କରିଛି। ତା ବାଦ ବି ମୁଁ ସବୁବେଳେ ରାତି 4:30, 4:30, 5:30ରେ ମୋର ଗାଧୁଆ, 4:30, 5:30ରେ ମୁଁ ଗାଧଉଛି ପୁଅ ଜନ୍ମ ହେଲା ଦିନଠୁ, 12 ରାତ୍ର ପରଠୁ। ତ ଏମିତି କଥା। ଆପଣମାନେ ଯେମିତି ଦେହରେ ଚଳେଇ ନେବେ ସେମିତି ଚଳିବ, ଯଦି ନ ଚଳେଇବେ ପଛରେ ଟ୍ରାଏ କରିବେ, ଦେହ ଛୁଆଙ୍କ ଦେହ ସୁଟ୍ କରିବ ନ କରିବ। ସେତିକି ଆଶା କରୁଛି ଆପଣମାନଙ୍କ କମେଣ୍ଟର ଆନ୍ସର ଆପଣମାନେ ପାଇଥିବେ। ଆଉ ଯଦି କିଛି ବୁଝିବାର ଅଛି ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ଆପଣମାନଙ୍କର ଆନ୍ସର ଦେବି। ଭିଡ଼ିଓ ଟିକେ ସ୍କିପ୍ କରି ଦେଖିବେନି। ଆଉ ରହୁଛି, ଜୟ ଜଗନ୍ନାଥ। ମୋ ପୁଅ କାନ୍ଦିଲାନି ସେପଟେ ଜୋରେ, ତାକୁ ଥଣ୍ଡା ହେଇଯାଇଛି ନା। ଜୟ ଜଗନ୍ନାଥ, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଯଦି କିଛି ଭୁଲ ଥାଏ ସରି, କ୍ଷମା କରିବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ବୁଧବାର ଆଉ ଶୁକ୍ରବାରର ଭିଡ଼ିଓ କାଲି କ'ଣ କେମିତି ରହିଲା ଯାଉଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମର ଆଜି ଲଞ୍ଚରେ ହେଇଛି କ'ଣ କହିଲେ, ଆଜି ହେଉଛି ତ ବୁଧବାର, ଆଜି ହେଇଛି ସାଧା ଡାଲି, କୋବି ଆଳୁ ତରକାରୀ। ଏଗୁଡ଼ା ସବୁ ସାଧାରେ। ବାପାଙ୍କ ଲାଗି ଆଳୁ ଭର୍ତ୍ତା ହେବ। ଇଏ ହେଲା ମୂଳା ଆଉ ଫୁଲକୋବି, ବିନ୍ସ ଏମିତି ଭଜା ହେଇଛି ଟିକେ ବେସର ଦିଆହେଇକି, ବାସ୍ ସେତିକି ସାଧାରେ। ଆଉ ହେଉଛି ଆମର ପୋହଳା ମାଛ ତରକାରୀ। ପୋହଳା ମାଛ ଏଠି ଭଜା ହେଉଛି ଆଉ ସେଇଠି ଥୁଆ ହେଇଛି। ଭାଇନା କଣ୍ଟା ମାଛ ଖାଆନ୍ତିନି, ତାଙ୍କର ପିସ୍ ମାଛ ଆଣିଛନ୍ତି। ତାଙ୍କ ତଣ୍ଟିରେ ଲାଖି ଯାଉଛି ତ କଣ୍ଟା ମାଛ ଗୁଡ଼ା, ସେ ତ ତାଙ୍କର ପିସ୍ ମାଛ ଆଣିଛନ୍ତି, ତାକୁ ଖାଇବେ। ପୋହଳା ମାଛ ଆମେ ଖାଇବୁ ସବୁ। ଆଉ ବେଶୀ ପୋଡ଼ିଗଲେ ଭଲ ଲାଗେନି, ସେଥିରେ କାଢ଼ିଦିଅ। ବାସ୍ ହେଲା, ପ୍ଲେଟ୍କୁ କାଢ଼ିଦିଅ। ତେଲ ରହୁଛି, ତେଲ। ମାଛ ଭଜା ସରିଗଲା। ପୋହଳା ମାଛଟା ଏଇ ସାଇଜଟା, ଏଇଟା ବହୁତ କଣ୍ଟା, ଟେଷ୍ଟ କିନ୍ତୁ କଣ୍ଟା। ଏଇଟା ରହିଲା, ବାସ୍ ପ୍ଲେଟ୍ ପକେଇଦିଏ। ଆମର ମାଛ ତରକାରୀ, ଭାତ, ବାପାଙ୍କର ଡାଲି ହେଇଛି, ସବୁ ହେଇଛି, ସେ ତାହେଲେ ଖାଇବେ। ଆଉ ମୋର ଏଠି ଗୋବର ଥୁଆ ହେଇଛି। ଆଇଁଷ ଫାଇଁଷରେ ମୁଁ ଟିକେ ଭାରି କ'ଣ କହିଲେ ସୁତୁରି ଏକ ପ୍ରକାର କହିଲେ ଚଳେ। ମାଜିଦିଏ, ତାପରେ ଆଇଁଷ ବାସନଟା ମାଜିବି। ସାଙ୍ଗମାନେ, ପୋହଳା ମାଛର ଫାଇନାଲ ଲୁକ୍ ଦେଖନ୍ତୁ କେମିତି ହେଇଛି। ଟେଷ୍ଟ କଲେ ଜଣାପଡ଼ିବ। ଆଉ ତରକାରୀ ତ ସରିଗଲା। ହଁ, ଯାଉଛି ନାନୀ। ଆମର ଫାଇନାଲି କଦଳୀ ପତ୍ରରେ ଉଷୁନା ଭାତ ଆଉ ପୋହଳା ମାଛ ତରକାରୀ। ଭାଇନା ତ ଖାଆନ୍ତିନି ଏଇଟା କଣ୍ଟା ବୋଲି, ତାଙ୍କର ପିସ୍ ନେଇଛନ୍ତି, ସେ ଖାଏ। ମୁଁ ଗୋଟେ ଲାଞ୍ଜ ହେଇ ଆଣିଛି। ତରକାରୀ ଟିକେ ରାଗ ହବ। ଗୋଟେ ଆମ୍ବୁଲ ଚକଟିକି ଆଣିଛି, ଆମ୍ବୁଲଟାକୁ ଏଥିରେ ଦେଇ ଖାଇବି। ଆଳୁ ପକା ହେଇନି। ଆଉ ଭଲ ହେଇନି ତରକାରୀ ଟେଷ୍ଟ? ତମକୁ ଭଲ ଅଛି? ଭଲ ନା? ବାପା ପାଇଁ ଆଳୁ ଭର୍ତ୍ତା ହେଇଥିଲା। ତାଙ୍କର ମାଛ ଭାରି ଡର, କଣ୍ଟାକୁ ଭାରି ଡର, ମା ଖାଇବେନି। ହଁ, ଖାଇଦଉ। ହାଇ ସାଙ୍ଗମାନେ, ଆମର ଆଜି ଲଞ୍ଚରେ ହେଇଛି ଅଣ୍ଡା ଆମଲେଟ୍, ଫୁଲକୋବି ଆଳୁ ତରକାରୀ, ଆଳୁ ଭର୍ତ୍ତା, ଭାତ। କାହିଁକିନା ଆଜି ଟିକେ ଟେନସନ୍ ଟେନସନ୍ ଦିନଟା ଗଲା। ଆଜି ହେଉଛି ଶୁକ୍ରବାର। ବୁଧବାର ବ୍ଲଗ୍ ଷ୍ଟାର୍ଟ କଲିନି, ମାଛ ତରକାରୀ ନେବି କିନ୍ତୁ ଦେଇନି। ମୋତେ କାଲି ଦେଖିବେ। ଆଉ ମାଛ ତରକାରୀ ଦେଖିବେ, ଅଣ୍ଡା ଫୁଲକୋବି ଆଳୁ ତରକାରୀ ବି ଦେଖିବେ। ଲିନୁ ସେଠି ପଚ୍ ବସିକି ଖାଉଛି, ଅଣ୍ଡା ପଚ୍। ହଉ, ମୁଁ ଖାଇଦିଏ। ସାଙ୍ଗମାନେ, ମୋର ଅଙ୍ଗନବାଡ଼ିରୁ ମିଳିଛି ମୁଢ଼ି ଗୋଟେ ପ୍ୟାକେଟ୍, ଛତୁଆ 2ଟା ପ୍ୟାକେଟ୍, ରାଶି ଲଡ଼ୁ ଗୋଟେ ପ୍ୟାକେଟ୍, ବାଦାମ ଲଡ଼ୁ ଗୋଟେ ପ୍ୟାକେଟ୍, ଖଜୁରୀ ଗୋଟେ ପ୍ୟାକେଟ୍, ବଡ଼ ସୋଲା ବୁଟ ଗୋଟେ ପ୍ୟାକେଟ୍। ସାଙ୍ଗମାନେ, ଆମର ଆଜି ଡିନରରେ ହେଇଛି ଯେଉଁ ଚିଲି ଚିକେନ୍, ରୁଟି, ଗରମ ଗରମ ଧୂଆଁ ବାହାରୁଛି। ଆଜି ଶୁକ୍ରବାର, ଜଲ୍ଦି ଜଲ୍ଦି ଖାଇଦେବୁ, ନହେଲେ କାକର ପଡ଼ିଗଲାଣି ବାହାରେ। ସବୁ ରୁଟି ଏଠି ଥୁଆ ହେଇଛି, ନ ଖାଇଲେ ଥଣ୍ଡା ହେଇଯିବ।